ਸਮਝਾਵਾਂ ਕੀ ਨਾ ਤੇਰੇ ਬਿਨਾਂ ਲੱਗਦਾ ਜੀ, ਮੈਂ ਤੈਨੂੰ ਸਮਝਾਵਾਂ ਕੀ ਨਾ ਤੇਰੇ ਬਿਨਾਂ ਲੱਗਦਾ ਜੀ। ମୁଁ ଅଭିପ୍ସା। ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ଏତ୍କି ଏନ୍ଜୟମେଣ୍ଟ ହେଇଥିଲା ଇଏ ଗ୍ରାଉଣ୍ଡରେ, ଆମେ ୱିନର୍ ହେଇକି ଯାଇଥିଲୁ, ସମସ୍ତେ ଜାଣିଥିବେ ରକଷ୍ଟାର ୱାରିୟର୍ସ। ଏଥର ବି ଆସିଛୁ ସେମ୍ ଏକ୍ସାଇଟମେଣ୍ଟ ସାଙ୍ଗରେ। ବହୁତ ଏଥର ଟିକେ ଟଫ୍ ଲାଗୁଛି ମୋତେ ମ୍ୟାଚ୍, ବଟ୍ ବହୁତ ମଜା ଆସୁଛି। ମେନଲି କ'ଣ ଅଛି କି ଆମେ ଯେତିକି ଆର୍ଟିଷ୍ଟ ଅଛୁ ସବୁ ଗୋଟେ ଜାଗାରେ ଅଛୁ, ତ ମତଲବ ମ୍ୟାଚ୍ ତ ଚାଲୁଛି, ମତଲବ ତା ସାଙ୍ଗରେ ଆମେ ମିଳୁଛୁ ମିଶୁଛୁ, ଯାହାକୁ ଜାଣୁ ତାକୁ ଜାଣୁଛୁ, ତ ଗୋଟେ କାଇଣ୍ଡ ଅଫ୍ ରିଲେସନସିପ୍ ବିଲ୍ଡ ହେଉଛି। ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟମେଣ୍ଟ ହେଉଛି। ହୋପ୍ କରିବି କି ଆମେ ଏଥର ବି ଏ ବର୍ଷ ବି ଜିତିକି ଯାଉ। ଫିଟନେସ୍ ହିସାବରେ କହିବି, ମୁଁ ଷ୍ଟାର୍ଟ କରିଥିଲି ମୋର ଜର୍ଣ୍ଣି ଆଜ୍ ଅ ମଡ଼େଲ୍, ଏବେ ଏବେ ଆକ୍ଟ୍ରେସ୍ ହେଉଛି। ତ ଫିଟନେସ୍ ପାଇଁ ମେନଲି କ'ଣ ଅଛି କି ଖାଇବା ଉପରେ ଆମକୁ ଧ୍ୟାନ ଦେବାର ଅଛି, ଜିମ୍ କରିବା ଅଛି। ବଟ୍ ସମସ୍ତେ ଜିମ୍ ଯାଇପାରିବେ ଏଇଟା ନେସେସରି ନୁହଁ, କାହିଁକି ଆମେ କେଉଁ ଲୋକେସନରେ କେତେବେଳେ ସୁଟ୍ କରୁଛୁ ଏଇଟା ବହୁତ ମ୍ୟାଟର୍ କରେ। ତ ତା ପାଇଁ ଜିମ୍ କରିବା ଏତେ ଇମ୍ପର୍ଟାଣ୍ଟ ନୁହଁ, ବଟ୍ ଆମର ଡାଏଟ୍ ଉପରେ ବହୁତ ଧ୍ୟାନ ଦେବା ଦରକାର। ଜୁସ୍, ଫ୍ରୁଟ୍ସ ଏସବୁ ବହୁତ ଇମ୍ପର୍ଟାଣ୍ଟ ଅଛି। ମୁଁ ଭାବିଛି ବୋଥ୍, କାହିଁକି ଇଏ କଥା ମୁଁ ଏବେ କାହାକୁ ଜଣେଇନି, ବଟ୍ ଆକ୍ଚୁଆଲି କ'ଣ ଅଛି କି ମୁଁ ଏବେ ମୁମ୍ବାଇରେ କାମ କରୁଛି। ଏବେ ଇଏ ମ୍ୟାଚ୍ ପାଇଁ ହିଁ ମୁଁ ରହିଥିଲି ଓଡ଼ିଶାରେ। ନେକ୍ସଟ ମନ୍ଥ ମୁଁ ମାର୍ଚ୍ଚ ଫର୍ଷ୍ଟ ୱିକ୍ରେ ମୁମ୍ବାଇ ସିଫ୍ଟ ହେଇଯିବି। ବହୁତ ଜଲ୍ଦି ମୋର ଗୋଟେ ନେଟଫ୍ଲିକ୍ସର ମୁଭି ଆସିବାର ଅଛି, ତ ସେଇଠୁ ମୋର ଆକ୍ଟିଂ ଲାଇନ୍ର ଜର୍ଣ୍ଣି ଷ୍ଟାର୍ଟ ହେବ। ମୁଁ ହୋପ୍ କରିବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ନିଜ ପଟରୁ ମୁଁ ବେଷ୍ଟ ଦେବି। ଗୋଟେ ଆର୍ମି ବେସ୍ଡ ମୁଭି ହେବ, ତାପରେ ପ୍ଲାନିଂ ଅଛି ଗୋଟେ ସାଉଥ୍ ମୁଭିର। ମୋର ଆଗରୁ ଟିକେ କନେକ୍ସନ୍ ଥିଲା, ବଟ୍ ମୁଁ ସେତେବେଳେ ମଡ଼େଲିଂକୁ ବେଶୀ ମତଲବ ପ୍ରିଫର୍ କରୁଥିଲି। ଏବେ ଲାଗୁଛି କି ହଁ, ଯେତିକି ମଡ଼େଲିଂ କରିବାର ଥିଲା କରିଦେଲି। ମୁଁ ନିଜେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ୟାଜେଣ୍ଟ ୱିନର୍ ଅଛି, ମିସ୍ ଏସିଆ 2022। ତ ଏବେ ଆକ୍ଟିଂକୁ ଯାଏ, ଭଲ ହେବ ତ ଧୀରେ ଧୀରେ ବଲିଉଡ଼କୁ ପଶିବା। ਮੈਂ ਤੈਨੂੰ ਸਮਝਾਵਾਂ ਕੀ ਨਾ ਤੇਰੇ ਬਿਨਾਂ ਲੱਗਦਾ ਜੀ, ਮੈਂ ਤੈਨੂੰ ਸਮਝਾਵਾਂ ਕੀ ਨਾ ਤੇਰੇ ਬਿਨਾਂ ਲੱਗਦਾ ਜੀ, ਤੂੰ ਕੀ ਜਾਣੇ ਪਿਆਰ ਮੇਰਾ, ਮੈਂ ਕਰੂੰ ਇੰਤਜ਼ਾਰ ਤੇਰਾ, ਤੂੰ ਦਿਲ ਤੂੰ ਯੋ ਜਾਨ ਮੇਰੀ, ਜਾਨ ਮੇਰੀ। Thank you, thank you. ମୁଁ ଗୋଟେ ସିଙ୍ଗର ନୁହଁ, ତ ପ୍ଲିଜ୍ ଜଜ୍ କରିବେନି।
ହେଉଛି ଐଶ୍ୱର୍ଯ୍ୟା। ଆଣ୍ଡ ମୁଁ ତ କ୍ରିକେଟ୍ ଫାର୍ଷ୍ଟ କଥା ହେଲା କେବେ ଖେଳିନି କି କ୍ରିକେଟ୍ ବିଷୟରେ ବେଶୀ କିଛି ମୋ ନଲେଜ୍ ନଥିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ କ୍ରିକେଟ୍ ଖେଳିବା ପାଇଁ ଆସିଛି। ଆଣ୍ଡ ଏଠିକି ଆସିକି ମୁଁ ବହୁତ କିଛି ଶିଖିଲି। ଆଣ୍ଡ ଆମର ଯେଉଁ ଗୀତ ଅଛି, ସେଇଟା ତ ପୁରା ଦେଶୀ ଟୋକା ନାଁ ଯେଉଁ ଗୀତ ଅଛି, ସେଇଟା ଆପଣମାନେ ଶୁଣିଥିବେ ଅବଭିୟସଲି। ସମସ୍ତଙ୍କୁ କେତେ ଖଟକା ଲାଗୁଛି ଆଣ୍ଡ କେତେ ବଢ଼ିଆ ହେଇଛି। ପୁରା ଦେଶୀ ୱେରେ ଆମ ପିଲାମାନେ ସବୁ ଛକା ଚୌକା ମାରୁଛନ୍ତି। ଆଣ୍ଡ ଆମର ହୋପ୍ ଅଛି କି ଆମେ ୱିନ୍ କରିବୁ ବୋଲି। ଆଣ୍ଡ ଆମର ଦେଶୀ ଟୋକାର ଯେଉଁ ଗୀତ ଅଛି, ତାର ଗୋଟେ ଲାଇନ୍ ଗାଉଛି। ସକାଳୁ ଉଠିକି ଖାଉ ସଜ ପଖାଳ, ଚଉକା ଉପରେ ନା ଦିବୁ ଚଉକା ଖେଳ। ତ ଏମିତି ଆମର ଗୀତ ରହିଛି, ବହୁତ ବଢ଼ିଆ ଗୀତ ରହିଛି। ତ ଆମର ଦେଶୀ ଟୋକାମାନେ ଯେଉଁ ୱେରେ ଖେଳୁଛନ୍ତି, ଆମକୁ ତ ଲାଗୁଛି ଆମେ ଟ୍ରଫିଟା ନେଇକି ଯିବୁ ବୋଲି। ବାକି ଭଗବାନଙ୍କ ହାତରେ ଯାହା ବି। ତ ହୋପ୍ ରଖିଛୁ କି ଆମେ ବହୁତ ଭଲ କରିବୁ ଆଣ୍ଡ ୱିନ୍ କରିକି ଯିବୁ। ଗୋଟେ କଥା ହେଲା, କେହି ତ କେବେ ମା ପେଟରୁ କିଛି ବି ଶିଖିକି ଆସିନଥାନ୍ତି। ଫାର୍ଷ୍ଟ କଥା ହେଲା, ସମସ୍ତେ ତାଙ୍କ ଫାର୍ଷ୍ଟ ଟ୍ରାଏ ହିଁ ଦିଅନ୍ତି। ଆଣ୍ଡ ଏଇଟା ମୋର, ମୁଁ ଫାର୍ଷ୍ଟ ଟ୍ରାଏ କରିଛି ଆଣ୍ଡ ବହୁତ କିଛି ଶିଖିଲି ଆସିକି, ବହୁତ କିଛି ଜାଣିଲି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.